ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ହାତ ତିଆରି ଶୁଭ ଖୁଣ୍ଟିଆ। ମୁଁ ଆଜି ସୋସିଆଲ ମିଡ଼ିଆରେ ଏଇଥିପାଇଁ ଆସିବାକୁ ବାଧ୍ୟ ହୋଇଛି ଯେ କି ମୁଁ ଯାତ୍ରା ରଙ୍ଗ ତରଙ୍ଗ ପରିବାରରେ 2024-25 ବର୍ଷରେ ଏ ଅନୁଷ୍ଠାନରେ ଚାକିରି କରିଥିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇକି ଯେ ଏ ବର୍ଷ ଯେଉଁ ଆମେ ଯାତ୍ରା ରଙ୍ଗ ତରଙ୍ଗ ପରିବାରରେ ଥିଲୁ, ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନ ଆଜିକି 25 ଦିନ ହେବ ବନ୍ଦ ହେଇଯାଇଛି। ଜିନିଷପତ୍ର ବହୁ ଜାଗାରେ ବନ୍ଧା ପଡ଼ିଛି। ଆମେ ରାମନଗରରେ ଥିଲୁ, ଏଇଠୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଲା। ଏବେ ରାମନଗରରେ କିଛି ଜିନିଷ ଅଛି, ଜଅଁରାରେ କିଛି ଜିନିଷ ଅଛି। ଜଅଁରା ଏଇଠୁ ରାମନଗରରୁ କିଛି ଦୂରରେ ଗୋଟେ କମିଟି, ସେଠୁ ବାପୁନି ପଇସା ଉଠେଇ ଦେଲେ। ସେଠୁ କିଛି ସେଠି ଆମର ଚେୟାର ଟ୍ରକ୍ ଅଛି ଏବଂ ପେଣ୍ଠ ଛଗରିଆ ଭିତରେ ପେଣ୍ଠରେ ଆମର ଗେଟ୍ ଏବଂ ପେଣ୍ଡାଲ, ସେଠି କିଛି ଜିନିଷ ଅଛି। ଆଉ ଆମର ଇଲେକ୍ଟ୍ରିକ୍ ଜିନିଷ ଆମର କିଛି ପଳେଇ ଯାଇଛି ଜଗତସିଂହପୁର, ସେଠି ବି କିଛି ଜିନିଷ ବନ୍ଧା ପଡ଼ିଛି। ଅୟୋ ବାପୁନି ବାବୁ, ତମେ କେମିତିକା ଭଦ୍ରଲୋକ ଆଁ? ତମେ ଭଳିଆ ଯାତ୍ରା ରଙ୍ଗ ତରଙ୍ଗର ଓନର ଆଁ, ଆଉ ତମ ମିସେସ୍ ରଞ୍ଜିତା ପାଣିଗ୍ରାହୀ କ'ଣ କହୁଥିଲେ ଯେ ମୋ ଯାତ୍ରା ଅନୁଷ୍ଠାନ ବନ୍ଦ ହେବ ନାହିଁ, ଯଦି ଯାତ୍ରା ଅନୁଷ୍ଠାନ କୌଣସି କଳାକାରଙ୍କ ପଇସା ରୁହେ ତାହେଲେ ମୁଁ ରଙ୍ଗ ପାଉଡ଼ର ଆଉ ମାରିବି ନାହିଁ, ଯାତ୍ରାରେ ହଉ ବା ସିରିଏଲ ଜଗତରେ ହଉ। ଆଁ, ତମେ ଏମିତି ଭଦ୍ରଲୋକ, ଦୁଇ ଜଣ ଯାଇକି ଲୁଚିଛ। ଆଁ, ଗୋଟେ ଗୋଟେ ଡେଟ୍ରେ ତମେ ଚାରି ପାଞ୍ଚଟା କମିଟି ବୁକ୍ କରି ତମେ ପଇସା ଉଠେଇଛ। ପଇସା ଉଠେଇ କ'ଣ କଲ? ପଇସା ଏପର୍ଯ୍ୟନ୍ତ କଳାକାରମାନଙ୍କୁ ପଇସା ଦେଲନି। ପଇସା ନେଇକି ତମେ ଲୁଚେଇ ରଖିଲେ ଲାଭ କ'ଣ ଅଛି? କଳାକାରମାନେ ତ ପଇସା ପାଇଲେନି, ଯେଉଁମାନେ ତମ ପାଖରେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି ଯାଇକି ତମ ଅନୁଷ୍ଠାନରେ ଚାକିରି କରିଥିଲେ, ସେମାନେ ଏପର୍ଯ୍ୟନ୍ତ ପଇସା ପାଇଲେ ନାହିଁ। ଡ୍ୟାନ୍ସ ପିଲାଠାରୁ ଆରମ୍ଭ କରି, ଲେବର ପିଲାଠାରୁ ଆରମ୍ଭ କରି, କଳାକାର କମେଡ଼ିଆନଠାରୁ ଆରମ୍ଭ କରି, ରସି ବାନ୍ଧିବା ପିଲା ପର୍ଯ୍ୟନ୍ତ ତମେ ଏ ପର୍ଯ୍ୟନ୍ତ ବି କାହାର ପଇସା ଦେଲ ନାହିଁ। ଯାତ୍ରା ଅନୁଷ୍ଠାନ ଆମର 20-25 ଦିନ ହେଲା ବନ୍ଦ ହେଲା। ବନ୍ଦ ହେଲା ପରେ ବି ତମର ପଇସା ପ୍ରତି ଲୋଭ ତୁଟୁନି। ବନ୍ଦ ହେଲା ପରେ ବି ଅନୁଷ୍ଠାନରୁ ପଇସା ବି ଉଠେଇ ଚାଲିଛ। ଆଉ ଓଡ଼ିଶାର ଯେକୌଣସି ଅନୁଷ୍ଠାନ ବି ବାପୁନି ବାବୁଙ୍କୁ ପଇସା ଦେଉଛନ୍ତି, ଆପଣମାନେ ବି କେବେ ମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କି ଜାଣିବାକୁ ଚେଷ୍ଟା କରୁନାହାନ୍ତି ଏ ଯାତ୍ରା ଅନୁଷ୍ଠାନ ଅଛି କି ବୁଡ଼ିଗଲାଣି।